Hello everyone, welcome to 21-22 live classes program in Abhethi Learning YouTube channel. So dear student, ଜଲ୍ଦି ଜଲ୍ଦି ତୁମର ୱିକଲି ଟେଷ୍ଟ ଆଉ ଲାଇଭ୍ କ୍ଲାସେସ୍ର ଯେଉଁ ଅଫିସିଆଲ ସିଡ୍ୟୁଲ୍ ରହିଛି ବା ଟାଇମ୍ ଟେବୁଲ୍, ତାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର। ଯାହାର ଯାହା ଯେଉଁ ସବୁ ଡାଉଟ୍ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ତେବେ ପିଲାମାନେ, ଗତକାଲି ହୋଇଥିବା ତୁମର ୱିକଲି ଟେଷ୍ଟରେ ସାଇନ୍ସ ବା ବିଜ୍ଞାନର ଯେଉଁ ସବୁ ପ୍ରଶ୍ନ ଆସିଥିଲା, ସେସବୁ ପ୍ରଶ୍ନର ଉତ୍ତର ବା କୋଶ୍ଚିନ୍ ଆନ୍ସର ବର୍ତ୍ତମାନ ଆମେ ସବୁ ଏହି ସେସନରେ ଡିସ୍କସ୍ କରିବା। ସୋ ଷ୍ଟାର୍ଟ କରିବା। ଦେଖିବା ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା। ତୁମର ଫାର୍ଷ୍ଟ କୋଶ୍ଚିନ୍ କହୁଛି, ସଂସ୍ପର୍ଶ ବଳ କ'ଣ? ଭେରି ସିମ୍ପଲ୍ କୋଶ୍ଚିନ୍ ପିଲେ, ଅଲରେଡ଼ି ତୁମର ପ୍ରଶ୍ନରେ ହିଁ ଉତ୍ତର ଦେଇଦେଇଛି। କ'ଣ ଦେଖ ନା, ତୁମର କ'ଣ କହୁଛି ନା ସଂସ୍ପର୍ଶ ବଳ। ସ୍ପର୍ଶ ମାନେ ଯେଉଁଟା ସ୍ପର୍ଶ ହେଇକି ଥିବ। ଦେଖ, ଅପସନ୍ କ'ଣ କ'ଣ ଦେଇଛି ନା ଦୁଇଟି ବସ୍ତୁ ମଧ୍ୟରେ ସଂସ୍ପର୍ଶ ଜନିତ ଆନ୍ତଃକ୍ରିୟା ବେଳେ କ୍ରିୟାଶୀଳ ବଳ। ଏଠି ତୁମର ଆସିଲା କ'ଣ ନା ସଂସ୍ପର୍ଶ ୱାର୍ଡଟା ଆସିଲା, ତାମାନେ ଇଏ ହିଁ ତୁମର ଆନ୍ସର ହେବ। କିନ୍ତୁ ଦେଖ, ସେକେଣ୍ଡ ଅପସନ୍ କ'ଣ ପାଇଁ ହେବନି ନା କହିଲା ଦେଖ, ଦୁଇଟି ବସ୍ତୁ ମଧ୍ୟରେ ସ୍ପର୍ଶ ନ ହୋଇ। ପିଲାମାନେ, ସ୍ପର୍ଶ ନ ହେଇ ସଂସ୍ପର୍ଶ ବଳ ଆସିବ କୁଆଡ଼ୁ? ଭେରି ସିମ୍ପଲ୍ କୋଶ୍ଚିନ୍। ତେଣୁକରି ହୋପ୍ ଏଇ କୋଶ୍ଚିନ୍ଟା ସମସ୍ତେ ଠିକ୍ କରିଥିବ। ଆର ଆନ୍ସର କ'ଣ ହେବ ନା ଦୁଇଟି ବସ୍ତୁ ମଧ୍ୟରେ ସଂସ୍ପର୍ଶ ଜନିତ ଆନ୍ତଃକ୍ରିୟା ବେଳେ କ୍ରିୟାଶୀଳ ବଳ। ସୋ ନେକ୍ସଟ କୋଶ୍ଚିନ୍ ଦେଖିବା। କେଉଁଟି ଏକ ମାଂସପେଶୀୟ ବଳର ଉଦାହରଣ ନୁହଁ? କୋଶ୍ଚିନ୍ ବଢ଼ିଆ ସେ ପଢ଼, ମୁଁ ଷ୍ଟାର୍ଟିଂରୁ କହିଛି, ସିଲି ମିଷ୍ଟେକ୍ କରନି। କୋଉଟି ଏକ ବା କେଉଁଟି ଏକ ମାଂସପେଶୀୟ ବଳର ଉଦାହରଣ ନୁହେଁ? ଫାର୍ଷ୍ଟ ଅପସନ୍ କହିଲା ବିଲବାଡ଼ି ଓ କଳକାରଖାନାରେ ଶାରୀରିକ ପରିଶ୍ରମ। ସେଇ ମାଂସପେଶୀ ଯୋଗୁରୁ ହିଁ ଶାରୀରିକ ପରିଶ୍ରମ ହେବ, ତେଣୁକରି ମାଂସପେଶୀୟ ବଳ ଏଇଟା ହେବ। ଆଚ୍ଛା, ସେ କ'ଣ କହିଛି ନା ମାଂସପେଶୀ ବଳ ଉଦାହରଣ ନୁହେଁ। ଆଚ୍ଛା, ଫୁସଫୁସ ଓ ହୃତ୍ପିଣ୍ଡର ସଂକୋଚନ ଓ ପ୍ରସାରଣ, ଇଏ ବି ତୁମର ମାଂସପେଶୀୟ ବଳର ଉଦାହରଣ ଯିବ, କାରଣ ଶାରୀରିକ କାମ ହେଲା। ପାଚିଲା ଆମ୍ବଟିଏ ଗଛରୁ ପଡ଼ିବା, ଏଇଟା ଟୋଟାଲି ହେବନି, କାରଣ ପାଚିଲା ଆମ୍ବଟିଏ ଗଛରୁ ପଡ଼ିବ, ଏଠି ଶରୀରର ବା ମାଂସପେଶୀର ଭୂମିକା ହିଁ ନାହିଁ, ତାହେଲେ ମାଂସପେଶୀୟ ବଳ ହେବ ହିଁ ନାହିଁ। ତେଣୁକରି ଆମର ଆନ୍ସର କ'ଣ ହେବ ନା ଏଇଟା ତୁମର କ'ଣ ନା ମାଂସପେଶୀୟ ବଳର ଉଦାହରଣ ନୁହେଁ। ଏଇ କୋଶ୍ଚିନ୍ ବି ସମସ୍ତେ ଠିକ୍ କରିଥିବ। ଏଇ କୋଶ୍ଚିନ୍ ଯେ ଭୁଲ କରିଥିବ, ସେ ବହୁତ ବଡ଼ ପାପି ପିଲେ ମାନେ। ବୁଝି ହେଉଛି? ଏ ପୁରା easy question, very simple question. ଦେଖ, ତାପରେ କ'ଣ କହୁଛି ନା ଶରୀରକୁ ବଙ୍କେଇବା। ଶରୀରକୁ ବଙ୍କେଇବା ବି ତମର କ'ଣ ନା ତମର ମାଂସପେଶୀର ଭୂମିକା ଆସିବ। ତେଣୁକରି ତମର କୋଉଟାକ ମାଂସପେଶୀୟ ବଳ ହେବନି ନା ପାଚିଲା ଆମ୍ବଟିଏ ଗଛରୁ ପଡ଼ିବା। ସୋ ନେକ୍ସଟ କୋଶ୍ଚିନ୍କୁ ଯିବା। ପରିପାକ କ୍ରିୟା ବେଳେ ଖାଦ୍ୟନଳୀର ସଂକୋଚନ ଓ ପ୍ରସାରଣ କେଉଁ ବଳ ଯୋଗୁଁ ହୋଇଥାଏ? ଇଏ ବି ଭେରି ସିମ୍ପଲ କୋଶ୍ଚିନ୍, ତମର ସବୁ ପ୍ରଶ୍ନ ହିଁ ଉତ୍ତର ଅଛି। ଖାଦ୍ୟନଳୀ କଥା ଆସିଲା, ତାମାନେ ଇଏ ଶରୀରର ଗୋଟେ ଅଂଶ, ତାମାନେ ମାଂସପେଶୀୟ ବଳ, ମାଂସପେଶୀର ଭୂମିକା। ନେକ୍ସଟ କୋଶ୍ଚିନ୍, ସ୍ଥିର ବିଦ୍ୟୁତ ବଳ କାହାକୁ କୁହାଯାଏ? ଦେଖିବା, ସ୍ଥିର ବିଦ୍ୟୁତ ବଳ ଆମେ କ'ଣ ଜାଣିଛେ ନା ଦୁଇଟି ଚାର୍ଜିତ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବା ବିକର୍ଷଣ ବଳ। ଆମେ ଜାଣିଛେ କ'ଣ ନା ଦୁଇଟା ଚାର୍ଜ, ଆମର ଚାର୍ଜ କେତେ ପ୍ରକାର ଥାଏ ପିଲେ? ଗୋଟେ ହେଲା ପଜିଟିଭ ଚାର୍ଜ, ଆଉ ଗୋଟେ ହେଲା ନେଗେଟିଭ ଚାର୍ଜ। ଆମେ ଜାଣିଛେ କ'ଣ ନା ପଜିଟିଭ ଚାର୍ଜ ଆଉ ନେଗେଟିଭ ଚାର୍ଜ ଭିତରେ ଆମର ସଦାବେଳେ କ'ଣ ନା ଆକର୍ଷଣ ବଳ ଥାଏ, ଆଟ୍ରାକ୍ସନ ବଳ ଥାଇବ। କ୍ଲିୟର? ସିମିଲାରଲି ସେମ୍ ଚାର୍ଜ, ଅର୍ଥାତ୍ ପଜିଟିଭ ପଜିଟିଭ କିମ୍ବା ନେଗେଟିଭ ନେଗେଟିଭ ଚାର୍ଜ ମଧ୍ୟରେ ସଦାବେଳେ ତମର କ'ଣ ଥାଏ ନା ବିକର୍ଷଣ ବଳ। ଏଠି ତମର କ'ଣ ଥାଏ? ସମାନ ଚାର୍ଜ, ସରି, ଅପୋଜିଟ୍ ଚାର୍ଜ ବା ବିପରୀତ ଚାର୍ଜ ମଧ୍ୟରେ ତମର କ'ଣ ଥାଏ ନା ଆକର୍ଷଣ ବଳ, ଏବଂ ସମାନ ଚାର୍ଜ କଣିକା ମଧ୍ୟରେ ତମର କ'ଣ ଥାଏ ନା ବିକର୍ଷଣ ବଳ। ଏଇଟା ମନେ ରଖିଥାଅ ପିଲେ। ତେଣୁକରି ଆମେ ଏଟା ସ୍ଥିର ବିଦ୍ୟୁତ ବଳ ଆମେ କାହାକୁ କହୁଛେ ନା ଦୁଇଟି ଚାର୍ଜିତ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବା ବିକର୍ଷଣ ବଳ ହେଉଛି ତମର କ'ଣ ନା ତମର ବିଦ୍ୟୁତ ବଳ, ସ୍ଥିର ବିଦ୍ୟୁତ ବଳ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ବୈଜ୍ଞାନିକ ପ୍ରଥମେ ମହାକର୍ଷଣ ବଳ ଆବିଷ୍କାର କରିଥିଲେ? ପିଲାବେଳୁ ସମସ୍ତେ ବୈଜ୍ଞାନିକ ନାଁ କହିଲା ମାନେ ଗୋଟିଏ ନାଁ ହିଁ ଶୁଣିଥିବ, ନ୍ୟୁଟନ। ସମସ୍ତେ କୁହନ୍ତି ମୁଁ ବଡ଼ ହେଲେ ନ୍ୟୁଟନ ହେବି। ସାର୍ ଆଇଜାକ୍ ନ୍ୟୁଟନ ପ୍ରଥମେ ମହାକର୍ଷଣ ବଳ ଆବିଷ୍କାର କରିଥିଲେ। କେମିତି ନା ତୁମେମାନେ ଗପ ଶୁଣିଥିବ, ସିଏ ଗୋଟେ ସେଉ ଗଛ ମୂଳେ ବା ଗୋଟେ ଫଳ ଗଛ ମୂଳେ ବସିକି ପଢ଼ୁଥିଲେ। ସେ ଉପରୁ ଯେତେବେଳେ ସେଉଟା ବା ଫଳଟା ଗଛରୁ ଖସିଲା, ସେ ତଳେ କାହିଁକି ପଡ଼ିଲା? ସେଠୁ ତାଙ୍କର ଆସିଥିଲା କ'ଣ ସେ ମହାକର୍ଷଣ ବଳ। ତାପରେ ମାଧ୍ୟାକର୍ଷଣ ବଳ ବିଷୟରେ ସେ ଅଧିକ ରିସର୍ଚ୍ଚ କରିଥିଲେ, ଅଧିକ ଗବେଷଣା କରିଥିଲେ। ସେଠୁ ସେ ଆବିଷ୍କାର କରିଥିଲେ କ'ଣ ନା ତମର ମହାକର୍ଷଣ ବଳ। ସୋ ଆନ୍ସର କ'ଣ ନା ନ୍ୟୁଟନ। ସୋ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତମମାନଙ୍କ ଆଗରେ ମୁଁ ଗୋଟେ ଇନଫର୍ମେସନ୍ ରଖିଦେଉଛି। ତମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ପେଶିଆଲ ଡିସକାଉଣ୍ଟ ଚାଲିଛି। ତୁମେମାନେ ଆଭେତି ଲର୍ଣ୍ଣିଂ ଆପ୍ରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳର ସମସ୍ତ ପାଠ୍ୟକ୍ରମ ପାଇପାରିବ। ତା ସହିତ ଅନ୍ୟ ଗୁଡ଼ିଏ ଫାସିଲିଟି, ଯେମିତିକି ସବୁ ବିଷୟରେ ଆନିମେଟେଡ୍ ଭିଡ଼ିଓ, 70,000ରୁ ଏବଭ୍ କୋଶ୍ଚିନ୍ ଆନ୍ସର ପ୍ରାକ୍ଟିସ୍ କରିବା ପାଇଁ ପ୍ରଶ୍ନ ଗୁଡ଼ିକ ବୁଝିବା ପାଇଁ ଇମେଜ୍ ମଧ୍ୟ ଦିଆଯାଇଛି। ତୁମେ ଛାତ୍ରଛାତ୍ରୀମାନେ ଏନି ଟାଇମ୍ ଯେକୌଣସି ବିଷୟରେ ତୁମେ ଚାହିଁବ କ'ଣ ନା ଅନଲାଇନ୍ ଏକ୍ଜାମ୍ ଦେଇପାରିବ। କରୋନା ସମୟ, କେହି କୁଆଡ଼େ ଯାଇପାରୁନଥିବ, ଟ୍ୟୁସନ୍ ସ୍କୁଲ ବନ୍ଦ, ତେଣୁକରି ପରୀକ୍ଷା ନଦେଲେ ନିଜକୁ ପରଖିବ କେମିତି, କେତେ ପଢ଼ିଲ, କେତେ ପଢ଼ିବା ଦରକାର, ଏଇଟା ନିହାତି ଦରକାର। ତେଣୁକରି ତୁମେମାନେ କ'ଣ ପରୀକ୍ଷା ଦେବା ନିହାତି ଜରୁରୀ, ଯେଉଁଟାକି ତୁମେ ଆଭିତ ଲର୍ଣ୍ଣିଂ ଆପ୍ରେ ଏନି ଟାଇମ୍ ପାଇପାରିବ ଏବଂ ଯାହା ବି ତୁମେ ପରୀକ୍ଷା ଦେଲ ତାର ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଦେଖିପାରିବ। ତା ସହିତ ତୁମର ଯାହା ଡାଉଟ୍ ଆସିଲା, ସେଟାକୁ ଆମେ ଇମିଡ଼ିଏଟ୍ ୟୁଟ୍ୟୁବ୍ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ତୁମ ଡାଉଟ୍ କ୍ଲିୟର କରିବୁ। ତୁମକୁ ମନ୍ଥଲି ଷ୍ଟଡି ପ୍ଲାନ୍ ଦିଆଯିବ, ୱିକଲି ଏକ୍ଜାମ୍ ମଧ୍ୟ ହେଉଛି, ଆଗକୁ ବି ହେବ। ସୋ ଯେଉଁମାନେ ବି ତୁମ ଭିତରୁ ଆଭିତ ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବ, ସେମାନେ ତଳେ ଦିଆଯାଇଥିବା ଏହି ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କର କିମ୍ବା ମିସ୍ କଲ୍ କର। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାପ ଓ ବଳ ମଧ୍ୟରେ ଥିବା ସମ୍ପର୍କଟି କ'ଣ? ଭେରି ସିମ୍ପଲ୍ କ୍ୱେଶ୍ଚିନ୍। ଆମେ ଜାଣିଛେ କ'ଣ ନା ଚାପ ବା ଆମେ ଯେଉଁଟା କହୁଛେ pressure, P is equals to ବଳ ବା ଫୋର୍ସ ପର କ୍ଷେତ୍ରଫଳ, ଏରିଆ। ତେଣୁକରି ଆମର ଏକ୍ସପ୍ରେସନ୍ କ'ଣ ଆସିବ? ପ୍ରେସର ପି ହେଲା କ'ଣ ନା ଚାପ, ଫୋର୍ସ ତମର କ'ଣ ହେଲା? ଦେଖ, ଚାପର ସଦାବେଳେ ସବୁ ଜାଗାରେ ଅଛି। ଫୋର୍ସ ତମର କ'ଣ ନା ବଳ। ଦେଖ, ବଳ କୋଉଠି କୋଉଠି ଅଛି? ଏଠି ବଳ ଅଛି, ଏଠି ମଧ୍ୟ ବଳ ଅଛି। ଦେନ୍ ଏ କ'ଣ ହେଲା ତମର ନା ଏରିଆ ବା କ୍ଷେତ୍ରଫଳ। କ୍ଷେତ୍ରଫଳ ଏଠି ଅଛି। ତେଣୁକରି ଇଏ ହେଲା ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏକ ଦନ୍ଥରା ଛୁରୀ ଅପେକ୍ଷା ଏକ ଧାରୁଆ ଛୁରୀରେ କାଟିବା ସହଜ, କାରଣ? ଭେରି ସିମ୍ପଲ କ୍ୱେଶ୍ଚିନ୍। ସେ କହିଲା କ'ଣ ଗୋଟେ ଅନ୍ଥରା ଛୁରୀ ବା ଯେଉଁଟାକୁ ଆମେ ଗାଁ ଗହଳି ଅନ୍ଥରା ବୋଲି କହୁଛେ, ସେଟା ତ କ'ଣ ନା ଦନ୍ଥରା ଛୁରୀ ଅପେକ୍ଷା ଏକ ଧାରୁଆ ଛୁରୀରେ କାଟିବା ସହଜ। କାରଣ ଦେଖ କ'ଣ କ'ଣ କହିଛି ନା ଧାରୁଆ ଛୁରୀ ଗୁଡ଼ିକ ସାଧାରଣତଃ ରୂପାରେ ତିଆରି। ନା, ଜମାରୁ ନୁହେଁ। ଛୁରୀ ରୂପାରୁ ହେଇପାରେ, ସୁନାରୁ ହେଇପାରେ, ହୀରାରୁ ହେଇପାରେ, ଲୁହାରୁ ହେଇପାରେ। ଆମେ ନର୍ମାଲି ସାଧାରଣତଃ ଲୁହା ବା ଷ୍ଟିଲ୍ର ଛୁରୀ ବ୍ୟବହାର କରୁଛେ। ତେଣୁକରି ଇଏ ତମର ଆନ୍ସର ନୁହେଁ। ଏକ ଧାରୁଆ ଛୁରୀର କ୍ଷେତ୍ରଫଳ ଅଧିକ, ତେଣୁ ଏହା ଅଧିକ ଚାପ ପ୍ରୟୋଗ କରେ। ପିଲାମାନେ, ଯଦି କ୍ଷେତ୍ରଫଳ ଅଧିକ, ସେ ଚାପ ଅଧିକ କେବେ ହେଲେ ପ୍ରୟୋଗ କରିପାରିବନି। କାହିଁକି ନା ମୁଁ ତୁମକୁ ଗୋଟେ କଥା କହି ରଖୁଛି ଏଠି। ପ୍ରଶ୍ନଟି କରିବା ଆଗରୁ ଆମେ ଜାଣିଛେ କ'ଣ ନା ଚାପ, pressure is equals to force per area, କ୍ଷେତ୍ରଫଳ। ଏଇଟା ହେଲା କ୍ଷେତ୍ରଫଳଟା ତମର କ'ଣ କ୍ଷେତ୍ରଫଳ, ଇଏ ହେଲା ତମର କ'ଣ ନା ବଳ, ଇଏ ହେଲା ତମର କ'ଣ ନା ଚାପ। ତେଣୁକରି ସଦାବେଳେ ମନେ ରଖିଥାଅ, ଆମେ ଯେଉଁ କହୁଛେ ମନେକର ସପୋଜ ଫର ଏକ୍ଜାମ୍ପଲ ଆମେ 20ଟାକୁ 5 ଭାଗ କରିବା, ଭାଗକେ କେତେ ଲେଖେ ପଡ଼ିବ? 4 ଭାଗ, 4 ଲେଖେ ପଡ଼ିବ। ଆମେ 20ଟାକୁ 2 ଭାଗ କରିବା, ଭାଗକେ କେତେ ଲେଖେ ପଡ଼ିବ? 10 ଲେଖେ ପଡ଼ିବ। ଭାଗଟା ଅଧିକ ହେଲା, ତାମାନେ ତଳେ ଯିଏ ହରରେ ଯିଏ କମ, ତାମାନେ ହରରେ ଯଦି କମ ଯେନ୍ ରହିବ, ତାମାନେ ଆମର ଭାଗଟା ଅଧିକ ପଡ଼ିବ। 20କୁ 2 ଭାଗ କଲେ 10 ଲେଖେ ପଡ଼ିଲା, 20କୁ 5 ଭାଗ କଲେ 4 ଲେଖେ ପଡ଼ିଲା। ତେଣୁକରି ତଳେ ଯିଏ ରହିବ ହରରେ, ସିଏ ସଦାବେଳେ ଯଦି କମ ହେବ, ଆମର ଭାଗଟା ଆମେ ଅଧିକ ପାଇବା, ଯାହା ଆମେ ଫଳ ଚାହୁଁଥିବା ସେଇଟା ଆମେ ଅଧିକ ପାଇବା। ତେଣୁକରି ଆମର ଗୋଟେ ସେ ନର୍ମାଲି କ'ଣ କହିଛି ନା ଦନ୍ଥରା ଛୁରୀ ଅପେକ୍ଷା ଧାରୁଆ ଛୁରୀରେ କାଟିବା ସହଜ। ଧାରୁଆ ଛୁରୀରେ କାଟିବା ସହଜ ମାନେ କ'ଣ? ଜଲ୍ଦି ଜଲ୍ଦି ଆମର କାଟି ହେଇଯିବ, ପ୍ରେସରଟା ଅଧିକ ପଡ଼ିବ, ଚାପଟା ଅଧିକ ପଡ଼ିବ। ଚାପଟା ଅଧିକ ପଡ଼ିବ ମାନେ କ'ଣ? ଏଠି ତୁମର କ୍ଷେତ୍ରଫଳଟା ଯେତେ କମ୍ ହେବ, ଚାପଟା ଅଧିକ ପାଇବ। ମୁଁ ଏଠି ଜଷ୍ଟ କହିଲି, ତୁମେ 20କୁ ଯେତେ କମ୍ ସଂଖ୍ୟକ, ଯେତେ କମ୍ ନମ୍ବରରେ ଭାଗ କରିବ, ସେତେ ଅଧିକ ପାଇବ। ତେଣୁକରି ଏଠି କ୍ଷେତ୍ରଫଳଟା ଯେତେ କମ୍ ହେବ, ତୁମର ଚାପଟା ଅଧିକ ପଡ଼ିବ। ତେଣୁକରି ଦେଖ, କ୍ଷେତ୍ରଫଳ କମ୍ କଥା ଗୋଟେ କହିଛି। ଦେଖ, ସେ କହିଛି ଏଠି ଏକ ଧାରୁଆ ଛୁରୀରେ କ୍ଷେତ୍ରଫଳ କମ୍, ଯାହାଫଳରେ ଏହାଦ୍ୱାରା ପଡ଼ୁଥିବା ଚାପର ପରିମାଣ ଅଧିକ ହୁଏ। ତେଣୁକରି ଏ ହେଲା ତୁମ correct answer. Very very important question ପିଲେ, ଏଇଟା କ୍ୱେଶ୍ଚିନ୍ ଅଫ୍ the day. ଏଇଭଳିଆ କ୍ୱେଶ୍ଚିନ୍ ତୁମର ପଡ଼େ, ରିଜନିଂ ବେସ୍ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ପାତ୍ର ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ପକାଉଥିବା ଚାପ କାହା ଉପରେ ନିର୍ଭର କରିଥାଏ? ଦେଖ ପିଲେ, ଏଇ କ୍ୱେଶ୍ଚିନ୍ଟା ହିଁ ମାକ୍ସିମମ୍ ପିଲା ଭୁଲ କରନ୍ତି। ପାତ୍ରର ଆକୃତି, ଓଜନ ମନ ଇଚ୍ଛା ମାରିକି ଆସନ୍ତି। ଗୋଟେ ପାତ୍ର ତ ଇଏ ରହିଲା, ସପୋଜ ଏଇଟା ହେଲା ତୁମର ପାତ୍ର, ଗୋଟେ ବାଲ୍ଟିଟେ ହଉ କିମ୍ବା ଯାହାଟେ ହେଉଛି ହଉ, ଏଠି ତୁମର ଯାହା କିଛି ରହିଲା, ପାଣି ହଉ, ଯାହା ରହିଲା ତୁମର ତେଲ ହଉ, ଯାହା ରହିଲା ଲିକ୍ୱିଡ଼ ତରଳ। ସେ କହିଛି ଏ ପାତ୍ରର ଯେଉଁ ତଳ ଆକାର ଇଏ ତ ଫିକ୍ସ ରହିଲା ନା, ଇଏ କ'ଣ ଥୋଡ଼ି ବଦଳିଯିବ? ଏଡ଼ିକିଟେ ଥିଲା କ'ଣ ଆଉ ଟିକେ ସମୟ ପରେ ଏଡ଼େଟେ ହେଇଯିବ? କେବେ ନାହିଁ। ତେଣୁକରି ଏଠି ତୁମର କ'ଣ କେଉଁଟା ନିର୍ଭର କରିବ ନା କେତେ ଓଜନର ତୁମର ତରଳ ଅଛି। ଯେତେ ଅଧିକ ଓଜନର ତରଳ ଥିବ, ଇଏ ଉପରେ ସେତେ ଅଧିକ ପ୍ରେସର ପକାଇବ। କ୍ଲିଅର? ତେଣୁକରି କ'ଣ ହେବ ନା ପାତ୍ରରେ ଥିବା, ତାମାନେ ଅଧିକ ଓଜନ ଅର୍ଥାତ୍ କ'ଣ ନା ଅଧିକ ଓଜନ ଅର୍ଥାତ୍ ପାତ୍ରରେ ଯେତେ ଉଚ୍ଚତା ପର୍ଯ୍ୟନ୍ତ ତରଳ ଥିବ, ତାମାନେ ପାତ୍ରରେ ଥିବା ତରଳର ଉଚ୍ଚତା ହେବ ତୁମର correct answer. Very very important question. Next question, ବାୟୁମଣ୍ଡଳୀୟ ଚାପ କାହାକୁ କୁହାଯାଏ? ପିଲାମାନେ, ବାୟୁମଣ୍ଡଳୀୟ ଚାପ ଆମେ ନର୍ମାଲି କାହାକୁ କହୁଛେ? ଦେଖ ନା, ଫାଷ୍ଟ ଦେଖ, ଅପସନ୍ ପଢ଼, କେଉଁଟା ହେବ କେଉଁଟା ନ ହେବ। ଦେଖ, ସେ କହୁଛି ଭୂପୃଷ୍ଠରୁ କିଛି ଉଚ୍ଚତାରେ ଥିବା ବାୟୁ ସ୍ତମ୍ଭର ଓଜନକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍ ତୁମର କ'ଣ? ବାୟୁମଣ୍ଡଳରେ ଥିବା ଉପାଦାନର କଣିକା ଗୁଡ଼ିକ ଚାପକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ନା। ଦେଖିବା ଶେଷ ଅପସନ୍ କ'ଣ ଅଛି ନା ଏକକ କ୍ଷେତ୍ରଫଳ ବିଶିଷ୍ଟ ଭୂପୃଷ୍ଠ ଉପରିସ୍ଥ ଜାଗା ଉପରେ ଥିବା ବାୟୁ ସ୍ତମ୍ଭର ଓଜନକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ଦେଖ ପିଲା, ଆମେ ଜାଣିଛେ କ'ଣ ନା ଚାପ, pressure is equals to force per area. ତାମାନେ ଏକକ କ୍ଷେତ୍ରଫଳ ପ୍ରତି ପଡ଼ୁଥିବା ବଳ।
ତମେ କହିବ କି ସାର୍ ଟିକେ, ଆମର ଆନ୍ସର ହେଲା ଥାର୍ଡ଼ଟା, ଏକକ କ୍ଷେତ୍ରଫଳ କଥା କହିଛି। ଏକକ କ୍ଷେତ୍ରଫଳ ବିଶିଷ୍ଟ ଭୂପୃଷ୍ଠ ଉପଜାଗା ଉପରେ ବାୟୁସ୍ତମ୍ଭର ଓଜନକୁ। ପିଲାମାନେ, ତମେ ଭବିଷ୍ୟତରେ ଏଇଟା ପଢ଼ିବ +2ରେ। ବାୟୁସ୍ତମ୍ଭର ଓଜନ, ଓଜନ ହେଲା କ'ଣ ନା ମାସ୍। ମାସ୍ରୁ ତମର ଗୋଟେ ବଳ ଆସେ, ଯେଉଁଟାକି ଆମର କ'ଣ ନା ୱେଟ୍ ଆମେ କହୁଛେ, W is equals to mg। ତାମାନେ ମାସ୍ଟା ତମର ଯେତେବେଳେ ଗ୍ରାଭିଟି ସାଙ୍ଗରେ ଗୁଣନ ହେଇଯିବ, ହେଲା, ସେତେବେଳେ ତମର କ'ଣ ଗୋଟେ ବଳ ଆସିବ। ତେଣୁକରି ଗୋଟେ ଜିନିଷର ଓଜନ ଅଛି ମାନେ ତାର ଗୋଟେ ବଳ ଅଛି। ତେଣୁକରି ବାୟୁସ୍ତମ୍ଭର ଓଜନ ଅଛି ମାନେ ତାର ବି ଗୋଟେ ବଳ ଅଛି। ତାମାନେ ଏକକ କ୍ଷେତ୍ରଫଳ ଉପରେ, ଭୂମିର ଏକକ କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳକୁ, ବାୟୁର ଯେଉଁ ବାୟୁସ୍ତମ୍ଭର ଓଜନ ଏବଂ ଓଜନ ଦ୍ୱାରା ସୃଷ୍ଟି ହେଉଥିବା ବଳକୁ ଆମେ କ'ଣ କହୁଛେ ନା ଚାପ କହୁଛେ, ବାୟୁମଣ୍ଡଳୀୟ ଚାପ। Very very important question. Next question and final question also. ଏକ ଡ୍ରପରରେ ଥିବା କାଚନଳୀର ଗୋଜିଆ ମୁଣ୍ଡଟି ଜଳରେ ବୁଡ଼ାଇ ଏହାର ରବରଟି ଚାପିଲେ ଏଥିରୁ ପବନ ବାହାରି ଫୋଟକା ସୃଷ୍ଟି ହୁଏ। ତାପରେ ରବରଟିରୁ ଚାପ ପ୍ରତ୍ୟାହାର କରିନେଲେ ଗୋଜିଆ ମୁଣ୍ଡ ଦେଇ ଜଳ ଉପରକୁ ଉଠେ। ପିଲାମାନେ, ଡ୍ରପରଟା ଆମର ଏମିତି କିଛି ହେଇଥାଏ ପିଲେ, କନସେପ୍ଟଟା ତମେ ପିଲାମାନେ ବହୁତ ପିଲାବେଳୁ ତୁମେମାନେ ଖେଳିଥିବ ସମସ୍ତେ ଡ୍ରପରରେ। ଏମିତି କିଛି ଗୋଟେ ଥିବ ଏମିତି ନର୍ମାଲି, ଏଇଠି ତମର ବାହାରିଥିବ କ'ଣ ନା ତାର ଯେଉଁ ଗୋଜିଆ ମୁନଟା, ଯେଉଁଠି ତମର ଲିକ୍ୱିଡ଼ ଏବାଟେ ଏଣ୍ଟ୍ରି କରିବ। ଦେନ୍ ଏଇଟା ତମର ରବରଟା ଦେଇଥିବ। ଏଇଟାକୁ ତମର ଚାପିଲେ କ'ଣ ହେବ ନା ଲିକ୍ୱିଡ଼ ଯେତେବେଳେ ଚାପିକି ତମେ ଲିକ୍ୱିଡ଼ ପାଣିରେ ବୁଡ଼େଇବ, ମାନେ ଛାଡ଼ିଦେବ, ପୁଣି ଲିକ୍ୱିଡ଼ଟା ଉପରକୁ ଉଠିବ। ଏଇ କାଚରେ, କାଚ ଦେଇ ଲିକ୍ୱିଡ଼ଟା ଉପରକୁ ଉଠିବ। ଏଇଟା କାହିଁକି ହୁଏ ନା ଏଠି ଯେଉଁ କିଛିଟା ବାୟୁ ଥିବ, ଏଇ ଯେଉଁ ବାୟୁମଣ୍ଡଳୀୟ ଚାପ ଯୋଗୁରୁ। ତେଣୁକରି ୟାର ଆନ୍ସର କ'ଣ ନା ବାୟୁମଣ୍ଡଳୀୟ ଚାପ। ଭେରି ଇଜି କୋଶ୍ଚିନ୍। ହୋପ୍ ସମସ୍ତେ 10ରୁ 10 ରଖିଥିବ। ସୋ ଯେଉଁମାନଙ୍କର ବି ମାର୍କ କମିଲା, କିଛି ୱରିଡ୍ ହେବାର ନାହିଁ। Try to be best in your next, ସଦାବେଳେ ମୁଁ କହି ଆସିଛି। ସୋ ମୋ ତରଫରୁ ବି ତୁମମାନଙ୍କୁ ଅଲ୍ the best. Hope ସମସ୍ତେ ନେକ୍ସଟ ଏକ୍ଜାମ୍ରେ ଭଲ କରିବ। ସୋ ଆଜିର ସେସନ୍କୁ ଏଠି ରଖିବା। ତୁମର ଯେଉଁ ବି ସବୁ ସାନ ବଡ଼ ଭାଇ ଭଉଣୀମାନେ, ସାଙ୍ଗସାଥିମାନେ ଆଭେତ ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ସବୁ ଦେଇଛନ୍ତି। ସୋ ତୁମେମାନେ ବି ଆଭେତ ଲର୍ଣ୍ଣିଂ ଆପ୍ ବ୍ୟବହାର କର, ଏନି ଟାଇମ୍ ଏକ୍ଜାମ୍ ଦିଅ, ନିଜର ନଲେଜ ଡେଭଲପ୍ କର। ସୋ ଆଜିର ସେସନ୍କୁ ଏଠି ରଖିବା। ପୁଣି ଦେଖାବ କୌଣସି ଏକ ନୂଆ ସେସନ୍ରେ। Till then, tata, bye bye, thank you all, take care.